3 ସପ୍ତାହ ଧରି ବନ୍ଦ ପଡ଼ିଛି କାଇମାଟି ଧାନ ମଣ୍ଡି। ପ୍ରତିବାଦରେ ଚାଷୀ କଲେ ରାସ୍ତା ଅବରୋଧ। ବେଲଟିକିରି ସେବା ସମବାୟ ସମିତିରେ ପକାଇଲେ ତାଲା। ମିଲର ବଦଳାଇବାକୁ ଦାବି। ଫେଲ୍ ମାରିଛି ଜଳ ଯୋଗାଣ ବ୍ୟବସ୍ଥା। କେନ୍ଦୁଝର ବଡ଼ ଜାମୁପୋଷିୟ ତରା ଗାଁରେ ମିଳୁନି ପିଇବା ପାଣି। ଷ୍ଟାଣ୍ଡ ପୋଷ୍ଟ ଖରାପ ହେବା ପରେ ମରାମତି ହେଉନି ପ୍ରକଳ୍ପ। ଶୀଘ୍ର ମରାମତି ପାଇଁ ଗ୍ରାମବାସୀଙ୍କ ଦାବି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ତେତେଲପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅପହଞ୍ଚ ସରକାରୀ ଯୋଜନା। ସ୍କୁଲରେ ନାହିଁ ଆବଶ୍ୟକ ମୁତାବକ ଶ୍ରେଣୀଗୃହ। ବର୍ଷ ସାରା ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏବଂ କାଳିଆ ଯୋଜନାକୁ ନେଇ ଗରିବ ଚାଷୀଙ୍କ ମୁହଁରେ ହସ। ଯୋଜନାରେ ସାମିଲ ହେବାକୁ ତତ୍ପର ଚାଷୀ। ବିଭିନ୍ନ ପଞ୍ଚାୟତ ଅଫିସରେ ଫର୍ମ ପୂରଣ କରୁଛନ୍ତି ଚାଷୀ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ତେଜିଲା ଚାଷୀ ଆନ୍ଦୋଳନ ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାମରା ବ୍ଲକ ଜୟ କିଷାନ ଆଦିମ କୃଷକ ସୁରକ୍ଷା ସଂଗଠନ। ବାମରା ବ୍ଲକର ସମସ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ମରୁଡ଼ି ସହାୟତା, ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଆଦି ଦାବି ସେମାନଙ୍କର ରହିଛି। ସଂଗଠନର ଆବାହକ ଯୋଗବିହାରୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ପରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା।
ଇନେ ଆମେ 3 ମାସ ହେଲାନ ଥର ଥର ଦାବିପତ୍ର ସରକାରକେ ଦେଇକିରି ଦେଇ ଆସୁଛୁଁ, କିନ୍ତୁ ସରକାର ଆମର କଥା ଶୁନବାର୍ ନି। ଚାଷୀ ଭାଇମାନକେ ସବୁବେଲେ ହଇରାଣ କରୁଛେ, ଶୁନବାର୍ ନି। ଇଥି ଚାଷୀମାନକେ ପାଣି ଟିକେ ବି ନି କି ଲାଇନ୍ ଟିକେ ନି କି କିଛି ସୁବିଧା ନି।
ଆମେ ଗଲା ଅକ୍ଟୋବର ମାସନୁ 3 ମାସ ହେଇଗଲା, ଅନେକ ଥର 9ଟା ଦାବି ଆମର ଯେନ୍ ଜଣେଇଥିଲୁ, ସରକାର ସେଥିରେ କୌଣସିଥିରେ ବି ପଦକ୍ଷେପ ନି ନେଲେ, ଇନପୁଟ ସବସିଡି ଦେଲେନି, ତାର ଆଜି ପର୍ଯ୍ୟନ୍ତ ତାର ଯେନ୍ ଲିଷ୍ଟ ପଠାବାର କଥା ପଠାଲେନି। କୌଣସି ସରକାରୀ କର୍ମଚାରୀ ବାମରାରେ ଉପସ୍ଥିତ ନି ରହିବା, ଏଠାନେ ବିଡ଼ିଓ ନି ରହିବାର, ତହସିଲଦାର ନି ରହିବାର। ସେମାନେ ତାଙ୍କ ସରକାରୀ କାର୍ଯ୍ୟକ୍ରମ ଦେଖେଇକରି ଏଇନ ଛଡ଼େଇ ହେଇକରି ପଲାବାଲି ଯାଉଛନ୍ତି ସେମାନେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତର ହାବେଳି ଘାଟକୁ ପକ୍କା ସଡ଼କ ଦାବି। ଦୀର୍ଘ ବର୍ଷ ଧରି ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ସାରା ଗୋଡ଼ି ପଥରରେ ଭର୍ତ୍ତି। ଏହି ରାସ୍ତାକୁ ଧାମରାକୁ ସଂଯୋଗ ହେଉଥିବାରୁ ପ୍ରତିଦିନ ଶହ ଶହ ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ଖରାଦିନେ ରାସ୍ତାରୁ ଧୂଳି ଉଡ଼ିବା ସହ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ଅନ୍ୟପଟେ ଏହି ରାସ୍ତାକୁ ପକ୍କା ସଡ଼କ କରିବାକୁ ବ୍ଲକ ପ୍ରଶାସନ ନିକଟରେ ଦାବି ହୋଇଛି, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଖୁବ୍ ଶୀଘ୍ର ହାବେଳି ଘାଟ ପର୍ଯ୍ୟନ୍ତ ରାସ୍ତାକୁ ପକ୍କା କରାଯିବ ବୋଲି ସ୍ଥାନୀୟ ବିଡିଓ ସରପଞ୍ଚ କହିଛନ୍ତି।
ପ୍ରୋଜେକ୍ଟର ଥିଲା, କିନ୍ତୁ ଏ ଯେଉଁ କାମର କିଛି ଫିଲିଙ୍ଗସ୍ ହେଇଯାଇଥିଲା କ'ଣଟା ମହରମ, ସେଇଥିପାଇଁ ସେଇଟା ଟିକେ ପଛକୁ ରହିଛି। ତାପରେ ମଧ୍ୟ ମୁଁ ଏଟାକୁ ଯେହେତୁ RD road, ମୁଁ ପ୍ରଶାସନକୁ ଜଣେଇଛି, ଏମ୍ଏଲ୍ଏକୁ ଜଣେଇଛି, ସେ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସବୁ ଆମର ତ ବହୁତ ରାସ୍ତାର ପ୍ରୋବ୍ଲେମ୍ ଥିଲା, ଚର୍ଦିଆ ରାସ୍ତା, ରାଜରାଜେଶ୍ୱରୀ ରାସ୍ତା, ଏଗୁଡ଼ା ମଧ୍ୟ ହେଇସାରିଛି। ଏଇଟା ମଧ୍ୟ ମୁଁ ନିଶ୍ଚିତ କରିବି।
ସେ ରାସ୍ତାର ଅବସ୍ଥା ବହୁତ ସିରିୟସ୍। ବହୁତ କଣ୍ଟ୍ରାକ୍ଟରକୁ କହିସାରିଲୁ। ଆମର ସବୁ ହାତରୁ, ଗାଁରୁ ସମସ୍ତେ ହାତରୁ ଖର୍ଚ୍ଚ କରି ପଥର କିମ୍ବା ଚିପ୍ସ କିଛି ପକେଇକି ଯାଉ ବାଟ କରିକି ଚଲେଇଛି। ସେ ବାଟର ଅବସ୍ଥା ବହୁତ ଦୁର୍ଯୋଗ ବାଟ, ଲୋକ ବହୁତ ହଇରାଣ। ବର୍ଷା ଦିନ ହେଲେ କୌଣସି ପ୍ରକାର ଯାଇପାରିବନି, ବହୁତ କଷ୍ଟରେ ପାଠ ପଢ଼ିବାକୁ ବହୁତ କଷ୍ଟରେ ଚାଲିଛି ସେ ଜାଗାରେ।
ସେ ରାସ୍ତା ନେଇକି ଆମର ଯେଉଁ 4-5 ଖଣ୍ଡ ପଞ୍ଚାୟତ ଏବେ ଅଛି, ସମ୍ପୂର୍ଣ୍ଣ ଯେଉଁ ଯୁବକ ଭାଇମାନେ କମ୍ପାନୀର ଡିପିସିଏଲ୍ରେ କାମ କରୁଛନ୍ତି, ସେମାନେ ସେଇ ରାସ୍ତା ଉପରେ ହିଁ ନିର୍ଭର କରୁଛନ୍ତି। ସେଇଟା ନିହାତି ଆମର ଡିମାଣ୍ଡ ରହୁଛି। ଆମ ପଞ୍ଚାୟତର ସରପଞ୍ଚ ଆଉ ପ୍ରଶାସନ ଯେତେ ଶୀଘ୍ର ସେ ରାସ୍ତାଟାକୁ କରିବେ, ଆମେ ଉପକୃତ ହେବୁ। ଯେହେତୁ 5 କିଲୋମିଟର ବାଟ ବୁଲିକି ଯିବା ପାଇଁ ହେଉଛି, ରାସ୍ତା କମିଯିବ ଆଉ ସୁବିଧାରେ ମଧ୍ୟ ଆମେ ପହଞ୍ଚି ପାରିବୁ।
ଗତ 3 ସପ୍ତାହ ଧରି ବନ୍ଦ ରହିଛି ଢେଙ୍କାନାଳ ଜିଲ୍ଲା ବେଲଟିକିରି ସେବା ସମବାୟ ଅଧୀନରେ ଥିବା କାଇମାଟି ଧାନ ମଣ୍ଡି। ଫଳରେ ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି କାଇମାଟି ଚାଷୀମାନେ ଜୋରନ୍ଦା ଢେଙ୍କାନାଳ ରାସ୍ତା ଅବରୋଧ କରିବା ସହ ବେଲଟିକିରି ସେବା ସମବାୟ ସମିତିରେ ତାଲା ପକାଇଛନ୍ତି।
ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ବେଲଟିକିରି ସେବା ସମବାୟ ଅଧୀନ କାଇମାଟି ଧାନ ମଣ୍ଡି। 3 ସପ୍ତାହ ଧରି ଧାନ ମଣ୍ଡି ବନ୍ଦ ପଡ଼ିଛି। ତେଣୁ ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ହଇରାଣ ହେଉଛନ୍ତି।
ଏହାର ପ୍ରତିବାଦରେ କାଇମାଟି ଚାଷୀ ଢେଙ୍କାନାଳ ଜୋରନ୍ଦା ରାସ୍ତା ଅବରୋଧ କରିବା ସହ ବେଲଟିକିରି ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବାତିଲ ହୋଇଥିବା 3ଟି ମଣ୍ଡିର ଧାନ ତୁରନ୍ତ କିଣିବା ସହ ମିଲରଙ୍କୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଚାଷୀ।
ଆମର ପଞ୍ଚାୟତର କାଇମାଟି ମଙ୍ଗଳବାର ବାର ଦେଇଥିଲେ ମଣ୍ଡି ହେବା ପାଇଁ, କିନ୍ତୁ ୟା ଭିତରେ 3ଟା ବାର ମଙ୍ଗଳବାର ସେମାନେ ବିଭିନ୍ନ ଆଳ ଦେଖେଇକି ମଣ୍ଡି କରିନାହାନ୍ତି। ତେଣୁ ଆମର 3000 କୁଇଣ୍ଟାଲ ଧାନ ଚାଷ ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରିନାହିଁ। ଆମର ଯେଉଁ 3ଟା ମଣ୍ଡି ଲସ୍ ହେଇଛି, ସେ 3ଟା ମଣ୍ଡିକି ଆମକୁ ସେ ଆଗ ଦିଅନ୍ତୁ। ତାପରେ ବର୍ତ୍ତମାନ ଏ ଯେଉଁ ମିଲର ଅଛି ଧାନ ନେବା ପାଇଁ, ଏ ମିଲର ଆମକୁ ଯେହେତୁ ହଇରାଣ କରୁଛି, ତେଣୁ ଏ ମିଲରକୁ ସରକାର ଚେଞ୍ଜ କରନ୍ତୁ ଆମକୁ।
କିଛି ଅନିବାର୍ଯ୍ୟ କାରଣ ଓ ମିଲରଙ୍କ ଅସହଯୋଗ ପାଇଁ ମଣ୍ଡି ହୋଇପାରୁନାହିଁ ବୋଲି ଅଧିକାରୀମାନେ ସ୍ୱୀକାର କରିଛନ୍ତି। କାଇମାଟିରେ ତୁରନ୍ତ ମଣ୍ଡି କରାଯିବା ସହ ଧାନ କିଣାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
8 ତାରିଖଟା ଯେହେତୁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଥିଲା, ସେଇଥିପାଇଁ ମଣ୍ଡି ହେଇପାରିନାହିଁ। ଆମେ ଆମର ଯେଉଁ ସବ୍ ଡିଭିଜନାଲ୍ ସ୍କ୍ୱାଡ଼ ଅଛି ତାଙ୍କୁ ପଠେଇଛୁ, CSO ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ତ ଯାଇଛନ୍ତି, ମଣ୍ଡି କେମିତି ସୁରୁଖୁରୁରେ ଚାଲିବ ସେମାନେ ଯାଇଛନ୍ତି, ତାକୁ ଇନକ୍ୱାରି କରିକି ସେଟାକୁ ବ୍ୟବସ୍ଥା କରିବେ ଯେମିତି ସୁରୁଖୁରୁରେ ମଣ୍ଡି ଚାଲିବ।
ସେପଟେ ଦୀର୍ଘ ସମୟ ଧରି ଚାଷୀ ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ଅଧିକାରୀ ସେଠାରେ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାତି ପାହିଲେ ପାଣି ଚିନ୍ତା, ଜଳକଷ୍ଟ ଦୂର ପାଇଁ ଦୁଇ ଦୁଇଟି ଓଭରହେଡ୍ ପାଣି ଟାଙ୍କି ତିଆରି ହୋଇଛି, ହେଲେ ତାହା କେବଳ ନାମକୁ ମାତ୍ର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଅଳିଆ ଆବର୍ଜନାରେ ପୋତି ହୋଇ ରହିଛି ତ ଆଉ କେଉଁଠି ଟ୍ୟାପ୍ ସବୁ ନଷ୍ଟ ହେଲାଣି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ ଜାମୁପଶି ଓ ତରା ଗାଁରୁ ଦେଖନ୍ତୁ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବଡ଼ ଜାମୁପଶି ଓ ତରା ଗାଁଗୁଡ଼ିକରେ ଜଳ ସମସ୍ୟା ଦୂର କରିବାକୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଓଭରହେଡ୍ ପାଣି ଟାଙ୍କି। ଟାଙ୍କି ଉଦ୍ଘାଟନ ହେବାର କିଛି ଦିନ ପର୍ଯ୍ୟନ୍ତ ଲୋକେ ପାଣି ପାଇଥିଲେ, ହେଲେ ତାପରେ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ହେଲାଣି ପାଇପ୍ରୁ ପାଣି ଆସୁନଥିବା କହିଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଟାଙ୍କି ହେଇଗଲାନି ଅନେକ ଦିନ, କିନ୍ତୁ ପାଣି ଆସିବାର ନାହିଁ। ପାଣି ଟାଙ୍କି ହେଲା ପରେ ମାସେ 15 ଦିନ ଖଣ୍ଡେ ଟାଙ୍କିରେ ପାଣି ଆସିଥିଲା, ମନା କରୁନୁ, ତାପରେ ବନ୍ଦ ହେଇଛି, ଆଉ ପାଣି ଆସିବାର ନାହିଁ। ଅନେକ ଦିନ ଆମେ କହିଲା ପରେ ବି ପାଣି ଦେବୁ ପାଣି ଦେବୁ କହୁଛନ୍ତି, କାହିଁ ପାଣିକି ଆମେ ଅପେକ୍ଷା କରି ରହିଛୁ, କେବେ ପାଣି ଆସୁଛି ଦେଖିବା। ଲୋକମାନେ ତ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେଇଟା କ'ଣ କହିବା ଆଜ୍ଞା।
ପାଣି ଟାଙ୍କି ପ୍ରାୟ 10-12 ବର୍ଷ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରୁନି। ଯେହେତୁ ଆମର ଗାଁର ପାଣି ସମସ୍ୟା ରହୁଛି, ଖରାଦିନେ ଆହୁରି ସମସ୍ୟା ବଢ଼ୁଛି, ବର୍ତ୍ତମାନ ତ ସମସ୍ୟା ଆହୁରି ଅଧିକ କହିଲେ ଚଳିବ।
ରକ୍ଷଣାବେକ୍ଷଣ ଅଭାବରୁ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ କେଉଁଠି ଅଚଳ ହୋଇଗଲାଣି ତ ଆଉ କେଉଁଠି ଟ୍ୟାପ୍ ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଖରାଦିନରେ ଏହି ସମସ୍ୟା ଆହୁରି ଗମ୍ଭୀର ହେବ ବୋଲି ଗାଁ ଲୋକେ କହିଛନ୍ତି। ଖରାଦିନ ପୂର୍ବରୁ ପ୍ରକଳ୍ପଗୁଡ଼ିକୁ ଠିକ୍ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ।
ଆମ ଗାଁରେ ଯେଉଁ ଟାଙ୍କି କିମ୍ବା ଟ୍ୟୁବୱେଲ୍ ହେଇଛି, ସେମାନେ ସରକାର ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ଏପର୍ଯ୍ୟନ୍ତ ଆମେ ପାଣି ଟିକେ ପାଇପାରୁନୁ ନାହିଁ। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସିଛି ଆମ ପଞ୍ଚାୟତକି, ସେ ଟଙ୍କାଟା କଣ୍ଟ୍ରାକ୍ଟର ପୋଷିବା ପାଇଁ ନା ଆଉ ଗ୍ରାମ ଅଞ୍ଚଳର ସ୍ତ୍ରୀ ଲୋକମାନେ ପାଣି ଟିକେ ପାଇବା ପାଇଁ? ପାଣି ସପ୍ଲାଇ କରିବା ପାଇଁ ପାଇପ୍ ବସା ହେଇଥିଲା, ସେ ପାଇପ୍ ବି ଭାଙ୍ଗିକିରି ଚୁରମାର ହେଇଯାଇଛି, ଆମେ ଟିକେ ପାଣି ପାଇପାରୁନାହିଁ।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାଣି ଟାଙ୍କି ମରାମତି ଅଭାବରୁ ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବହୁବାର ଦାବି ସତ୍ତ୍ୱେ ଏ ସମସ୍ୟାର ଆଜି ଯାଏଁ ସମାଧାନ ହୋଇପାରିନି। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହେଲେଣି। ଭବାନୀ, ପ୍ରକଳ୍ପ ହେଲା, ଓଭରହେଡ୍ ପାଣି ଟାଙ୍କି ହେଲା, ଲୋକଙ୍କୁ ତ ମିଳିପାରୁନି, ତେବେ ସଚଳ କେବେ ହେବ, କୌଣସି ଆଲୋଚନା ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇ ଯୋଉ ଦୁଇଟି ଗାଁ ରହିଛି, ଦୁଇଟି ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯୋଉ ସରକାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯେବେଠୁ ଉଦ୍ଘାଟନ ହୋଇଥିଲା ଦୁଇଟି ପ୍ରକଳ୍ପ, ତା ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରିନି ଆଜି ପର୍ଯ୍ୟନ୍ତ। ଯୋଉଟାକି ତରା ଗ୍ରାମରେ ଯୋଉ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେଇଥିଲା, ତାହା ନିର୍ମାଣ ହେବାର 10-12 ବର୍ଷ ବିତିଗଲାଣି, କିନ୍ତୁ ତାହା
ପରିଚାଳନାରେ କୌଣସି ତ୍ରୁଟି ଥିଲା କି ଭବାନୀ?
ଦେଖନ୍ତୁ, ଯାହା ଆମେ ତ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଯୋଉ SDO ରହିଛନ୍ତି ତାଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଯେହେତୁ ସେ ଅଫିସରେ ଉପସ୍ଥିତ ନଥିଲେ, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଯେ ପ୍ରକୃତରେ କଣ ଘଟଣା ରହିଛି, କାହିଁକି ଏଇ ପ୍ରକଳ୍ପ ଗୁଡିକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିନି, ସେ ବାବଦରେ ଆଲୋଚନା ହେଇପାରିନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯେ କାହିଁକି ଏଇ ଜିନିଷ ଗୁଡା ପ୍ରକଳ୍ପ ଏତେ ବର୍ଷ ଧରିକି ହେଲାଣି କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନି ବର୍ତ୍ତମାନ ସୁଦ୍ଧା, ସେ ବିଷୟରେ ଆମେ ତଥ୍ୟ ମଧ୍ୟ ସଂଗ୍ରହ କରିବୁ। ଅନ୍ୟପଟେ ଯୋଉ ସମସ୍ୟା ରହିଛି ଗ୍ରାମବାସୀଙ୍କର ଯେ ସରକାର ଯୋଉ ଏତେ ଟଙ୍କା ଦେଲେ ପାନୀୟ ଜଳ ସୁବିଧା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲାନି, ତାହା ପର୍ଯ୍ୟନ୍ତ ତୀବ୍ର ଅସନ୍ତୋଷ ମଧ୍ୟ
ଠିକ ଅଛି। କୌଣସି ଆଗକୁ ବିକଳ୍ପ ଅଛି?
ଦେଖନ୍ତୁ, ଆଗକୁ ବିକଳ୍ପ ଯାହା ସେମାନେ ଦାବି ଜଣାଇଛନ୍ତି ଯେ ଯୋଉ ଉଭୟ ଗ୍ରାମର ଲୋକମାନେ ଦାବି ଜଣାଇଛନ୍ତି ଯେ ଆଗକୁ ଯୋଉ ଖରା ଦିନ ଆସୁଛି, ଏ ଖରା ଦିନରେ ପାନୀୟ ଜଳ ସମସ୍ୟା ଅଧିକ ଉତ୍କଟ ହେବାର ରହିଛି, ତେଣୁକରି ତା ପୂର୍ବରୁ କିଭଳି ଭାବେ ଏଇ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ସେ ନେଇକି ପ୍ରଶାସନିକ ଅଧିକାରୀ ମାନେ ଚିନ୍ତା କରିବା ସହ ତା କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ।
ଟିକେ ଅଟକୁଛି ଆପଣଙ୍କୁ। ଭଗବାନ ବେହେରା ତରା ଗ୍ରାମବାସୀ ଯୋଡ଼ି ହେଲେଣି। ଭଗବାନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଆପଣଙ୍କ ଗାଁରେ ଜଳ ପ୍ରକଳ୍ପ ସ୍ଥାନ ପାଇଲା, କିନ୍ତୁ ଆପଣମାନେ ଫାଇଦା ଉଠାଉଛନ୍ତି ତାଠୁ?
ପ୍ରାୟତଃ ଇଏ 10-12 ବର୍ଷ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ଗ୍ରାମବାସୀ କୌଣସି ଫାଇଦା ଏହାର ଉଠେଇ ପାରୁନାହାନ୍ତି। ପାଣିର ଭାରି ସମସ୍ୟା ଦେଖାଦଉଛି। ଆଉ ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମେ ବି ଏ ବିଷୟରେ ଆମର ପ୍ରଶାସନକୁ ଜଣେଇଛୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମ ଗ୍ରାମବାସୀ
କେବେଠୁ ଅଚଳ ହେଇଛି ଏଇଟା?
ପ୍ରାୟତଃ ଏଟା ହେଲା ଦିନରୁ ଏଇ ପାଣି ଟାଙ୍କି, ଓଭର ଟାଙ୍କି କାର୍ଯ୍ୟକାରୀ ହେଇନି, 8-10 ବର୍ଷ ହେଲାଣି।
କାହିଁକି ହେଇପାରୁନି? ସଜଡ଼ା କାହିଁକି ହେଇପାରୁନି?
ପ୍ରାୟତଃ ଆମେ ତ ପ୍ରଶାସନକୁ ଜଣେଇଛୁ, କାହିଁକି ସେଇ ଜିନିଷଟା ଆମେ ଠିକ ସେ ଜାଣିପାରୁନୁ, କାହିଁକି ସରକାରଙ୍କର ଚେତା ପଶୁନି କି କାହିଁକି ଆମେ ସେ ଜିନିଷ କହିପାରିବୁନି, କିନ୍ତୁ ପ୍ରାୟତଃ ହେଲାଣି, ହେବା ଦିନୁ ଏହା କାର୍ଯ୍ୟକାରୀ ହେଇପାରୁନି।
RWSS ଅଧିକାରୀଙ୍କୁ ଭେଟିଥିଲେ?
ଆମେ ଏ ବିଷୟରେ ଜଣେଇଥିଲୁ, କିନ୍ତୁ ଆଉ ତାପରେ ଆଉ ଆମେ ଯେହେତୁ ଥରେ ଦିଥର ଗଲା ପରେ ଆଉ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଆମେ ଆଉ ତାପରେ ଆଉ ଦେଖା କରିବା ପାଇଁ ଚେଷ୍ଟା।
ଅଧିକାରୀ ଆସିଛନ୍ତି ପରଖିବା ପାଇଁ?
ପରଖିବା ପାଇଁ ମଝିରେ ଆସିଥିଲେ, ଆମେ ଶୁଣିଥିଲୁ, କିନ୍ତୁ କାର୍ଯ୍ୟକାରୀ ହେଇନି ଯେହେତୁ ଆମେ ବି ଜାଣିପାରୁନୁ ଠିକ ସେ ଆସିଛନ୍ତି ନା ଆସିନାହାନ୍ତି।
ଏବେ ଗାଁ ଲୋକମାନେ କୋଉଠୁ ଆଣୁଛନ୍ତି ପାଣି?
ପାଣି ଏମିତି ନଳକୂପ, ନିଜର କୂପ, କୂଅ ଯୋଉ ଖୋଳିଛନ୍ତି, ବୋରିଂ ଯିଏ ଯେମିତି କରୁଛନ୍ତି ଏମିତି।
ବିକଳ୍ପ କିଛି ଅଛି?
ବିକଳ୍ପ ବର୍ତ୍ତମାନ ତ କିଛି ହେଇନାହିଁ। ଯଦି ଯୋଉ ପାଇପ୍ ଲାଇନ ବିଛା ଯାଇଛି, ପାଣି ମଝିରେ ମଝିରେ ଆସୁଛି, ସେ ସଫିସିଏଣ୍ଟ ହେଇପାରୁନି ଗାଁକୁ। ଯଦି ଏହା କାର୍ଯ୍ୟକାରୀ ହେଇପାରନ୍ତା, ଆମେ ପ୍ରାୟତଃ ପାଣି ଟିକେ ଭଲରେ ପାଇପାରନ୍ତୁ।
କିନ୍ତୁ କୌଣସି ଅଧିକାରୀ ତ ଆସିନାହାନ୍ତି। ଆପଣମାନେ ଥରେ ଦୁଇଥର ଦେଖା କଲେ, ତାପରେ କରିନାହାନ୍ତି। ସମସ୍ୟା ସମାଧାନ ହେବ କେମିତି ଭଗବାନ ବାବୁ?
ଆଉ ଥରେ ଆମେ ଲୋକଙ୍କୁ ପୁଣି ମତେଇକି ନେଇକି ଦେଖା କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ଥରେ ଦୁଇଥର ଯିବା ପରେ ବି ଏହା କାର୍ଯ୍ୟକାରୀ ହେଇପାରୁନି, ଆମ ମନୋବଳ ବି ଭାଙ୍ଗି ଯାଉଛି। କହିବା ସତ୍ତ୍ୱେ ଯଦି କାର୍ଯ୍ୟ ହେଇପାରିବନି କାହିଁକି?
ପୁଣି ଥରେ ଆଲୋଚନା କରନ୍ତୁ, ଦେଖନ୍ତୁ କାଳେ ଆପଣଙ୍କ ପାଇଁ ବର୍ତ୍ତମାନ ସେ ପ୍ରକଳ୍ପ ପୁଣି ଥରେ ସଚଳ ହୋଇ ଉଠିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଭଗବାନ ବେହେରା ତରା ଗ୍ରାମବାସୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପାଇଲିପଡ଼ା ଗ୍ରାମ୍ୟସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଗ୍ନିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ଗାଙ୍ଗପୁର ପୋଲିସ। ବ୍ୟାଙ୍କର ସିସିଟିଭି ଫୁଟେଜ୍ ଆଧାରରେ ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲା ପାଇଲିପଡ଼ା ଗ୍ରାମର ସନିଆ ସାହୁ। ତା ନିକଟରୁ ଗୋଟିଏ ଫାଇଲ୍ ମଧ୍ୟ ଜବତ କରାଯାଇଛି। ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ। ଫଳରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ୍ୟାସ୍ କାଉଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ିଯାଇଛି।
ଡେଣ୍ଟାଲ ବର୍ଣ୍ଣିଂ ହେଇଛି ବୋଲି ରିପୋର୍ଟ କରିଥିଲେ। ତାପରେ ଲେଟର୍ ଅନ୍ ସେମାନେ ତାର ଟେକ୍ନିକାଲି ଆସିଷ୍ଟାଣ୍ଟ ଦେଖିଲେ ଯେ ସ୍କାଇଲାଇଟ୍ ଦେଇକି ଗୋଟେ ଅନନୋନ୍ କଲପ୍ରିଟ୍ ପଶିକି ତାକୁ ମିସଚିଫ୍ କରିଥିଲେ, ତାକୁ ନିଆଁ ଲଗାଇ ଦେଇଥିଲେ ଆଉ କିଛି ସାମାନ ତାର ଚୋରି ହେଇଥିଲା। ତାକୁ ଆଧାର କରି ତାର ସିସି କ୍ୟାମେରାର ଫୁଟେଜ୍ ତାକୁ ଆଧାର କରି ତାଙ୍କର ପାଇଲିପଡ଼ା ଗାଁରେ ଗୋଟେ ପିଲା ଅଛନ୍ତି, ଯାକୁ ଆମେ ଆରେଷ୍ଟ କରିଛୁ। ତା ନାଁ ସନିଆ ସାହୁ, ବାପା ନାଁ ବିଜୟ ସାହୁ।
ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଶିକ୍ଷା ଦେବାକୁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତେତେଲପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଏ ଯୋଜନା ଅପହଞ୍ଚ ହୋଇଯାଇଛି। ସ୍କୁଲରେ ଆବଶ୍ୟକ ଶ୍ରେଣୀ ଗୃହ ନଥିବା ବେଳେ ବର୍ଷ ସାରା ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତେତେଲପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲଟି ବହୁ ପୁରାତନ ହୋଇଥିବାରୁ ଛାତରୁ ସିମେଣ୍ଟ ଖସିଗଲାଣି।
କାନ୍ଥ ଫାଟି ଆଁ କରିଛି। ଏଠାରେ ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ ଥିବାବେଳେ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ସ୍କୁଲରେ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଫଳରେ ବାଧ୍ୟ ହୋଇ ବର୍ଷ ସାରା ପିଲା ବାରଣ୍ଡାରେ ବସି ପାଠ ପଢୁଛନ୍ତି।
ପେନ୍ ଗଲୁଛେ, ଏମିତି ଫାଟି ଯାଇଛେ। ଆମର ସ୍କୁଲରେ ଖୁବ୍ ଅସୁବିଧା ହଉଛେ। ଦୁଇଟା ଶ୍ରେଣୀ ଗୋଟେ ବସୁଛୁଁ, କୋଉଠି ଗୋଟେ ଦେଲେ ଭଲ ହେତା। ଆମେ ଖୁବ୍ ଅସୁବିଧା ହଉଛେ ପଢ଼ବା ଲାଗି। ବାରଣ୍ଡାତି ବସୁଛେ, ଖରା ଦିନେ ଖରା ଚିଉଛେ, ବର୍ଷା ଦିନେ ପେନ୍ ପଡୁଛେ।
ଆମର ସ୍କୁଲ କ୍ୱାର୍ଟର ନାଇଁ ଯେ ବାଉଣ୍ଡ୍ରି ବସୁଛୁ। ଆରୁ ଖରା ଦିନେ ଖୁବ୍ ଖରା ଚିଉଛେ, ବର୍ଷା ଦିନେ କିନି ପେନ୍ ଗଲୁଛେ, ଛାତ କିନି କଣା କଣା ହେଇଛେ, ଆରୁ ହେଟା ହେଇଯାଇଛେ ଯେ ଆମକେ ଖୁବ୍ ଅସୁବିଧା ହଉଛେ।
କେବଳ ସେତିକି ନୁହେଁ, ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷା ଉପକରଣ ମଧ୍ୟ ରଖିବାକୁ ସ୍ଥାନ ନାହିଁ। ବର୍ଷେ ପୂର୍ବରୁ ଗୋଟିଏ ଶ୍ରେଣୀଗୃହ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ହେଲେ ପ୍ରଶାସନିକ ଅବହେଳାରୁ ଆଜି ଯାଏଁ ଶେଷ ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ନିର୍ମାଣ କାମ ଶେଷ କରାଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ଏବିଇଓ।
କୋଠରୀ ନା ଯେ ଆମେ ବାରଣ୍ଡାନେ ବସୁଛୁ। କୋଠରୀ ଆମକେ ସରକାର ଦେଲେ ବଢ଼ିଆ ହେତା। କୋଠରୀ ନା ଅସୁବିଧା ହଉଛି କୋଠରୀ ଲାଗି।
ଆମେ ତାର ବିହିତ ପଦକ୍ଷେପ ଅତି ଶୀଘ୍ର ନେବା ପାଇଁ ଚେଷ୍ଟା କରୁଛୁ, ଆଉ ପ୍ରାୟ ଅଳ୍ପ ଦିନ ଭିତରେ ଆମେ ତାର ପଦକ୍ଷେପ ନେବୁ। ଆମର ଆକାଉଣ୍ଟରେ ବର୍ତ୍ତମାନ ପଇସା ଅଛି, ତେବେ ଆମେ ଶୀଘ୍ର ବାହାର କରିକି ସେଟା ମରାମତି କରିବୁ। ଆଉ
ସରକାର ଶିକ୍ଷାର ବ୍ୟବସ୍ଥା ପାଇଁ କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏବେ ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢୁଛନ୍ତି। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ହୋଇ ଦୀର୍ଘ ବର୍ଷେ ହେଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀ ଏବେ ବାରଣ୍ଡାରେ ପାଠ ପଢ଼ି ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେତେଲପଡ଼ା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କୃଷକଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଯୋଜନା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ବିଭିନ୍ନ ପଞ୍ଚାୟତରେ ଏହି ଜନହିତକର ଯୋଜନାରେ ସାମିଲ ହେବାକୁ ଫର୍ମ ଭରୁଛନ୍ତି ଲୋକେ। ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାରୁ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ଗରିବ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। କାଳିଆ ଯୋଜନାରେ ନିଜକୁ ସାମିଲ କରିବାକୁ ସମ୍ବଲପୁରର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଲାଗୁଛି। ଯେଉଁମାନେ ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି, ନୋଡାଲ ଅଧିକାରୀମାନେ ସଚେତନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନାଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ, ବହୁତ ବଡ଼ ଯୋଜନାଟେ ହେ। ଯେତେ ବି ଯୋଜନା ଅଛି, ସବୁଠୁ ବଡ଼ ଯୋଜନା ହେ କାଳିଆ ଯୋଜନା। ଆଉ ଗୋଟେ ନାରା ଦେଇଛନ୍, କୃଷି କଲେ ଉନ୍ନତି, ସବଳ ସକଳ ଉନ୍ନତି। ଆମେ ସ୍ୱାଗତ କରୁଛୁଁ। ସମ୍ବଲପୁରରେ ବି ବହୁତ ଚାଷୀ ଅଛନ୍, ସମସ୍ତେ ଉପକୃତ ହେବେ। ସମସ୍ତେ ଭୂମିହୀନ, ଭାଗ ଚାଷୀ, ଯାହାର ଜମି ବି ନାହିଁ, ସେମାନେ ସମସ୍ତେ ପାଇବେ।
ବହୁତ ଲାଭଦାୟକ ହେବା, ସାଧାରଣ ଲୋକମାନଙ୍କ ଲାଗି ବହୁତ ଲାଭଦାୟକ ହେବା। ଆଗକେ ବି ଉପକୃତ ହେବେ ସେମାନେ ବି, ଆଉ ଭବିଷ୍ୟତରେ ବି ଚାଷ ପାଇଁ ଆଉ ପ୍ରଗତି ବି ବଢ଼ବା। ଆଉ ଏଇଟା ନବୀନ ପଟ୍ଟନାୟକଙ୍କ ଥ୍ରୁରୁ ବହୁତ ଭଲ ବୋଲି ଜଣାପଡ଼ୁଛି। ଆଉ
ସେହିପରି ବାଲେଶ୍ୱର ଜିଲ୍ଲାର ପ୍ରତି ପଞ୍ଚାୟତରେ କାଳିଆ ଯୋଜନା ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏବେ ଚାଷୀମାନେ ବିଭିନ୍ନ ପର୍ଯ୍ୟାୟରେ ସହାୟତା ପାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଫର୍ମ ଦାଖଲର ଅବଧି ବଢ଼ାଯିବା ପରେ ଫର୍ମ ପୂରଣ କରୁଛନ୍ତି ବହୁ ଚାଷୀ। ଅନ୍ୟପଟେ ଚାଷୀ ଫର୍ମ ପାଇବା ନେଇ କୌଣସି ବ୍ୟତିକ୍ରମ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
କାଳିଆ ଯୋଜନାରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେଥିରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଆଗରୁ ଚାଷୀମାନେ ଯେଉଁ ଖାଇବା ପାଇଁ ପାଉନଥିଲେ କିମ୍ବା ଚାଷ ସମୟର ଯେଉଁ ପଇସା ପତ୍ର ଖର୍ଚ୍ଚ ହେଉଥିଲା ସେ ପାଉନଥିଲେ, ତା ବାବଦ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି 5000 ଲେଖା ପ୍ରତି କିସ୍ତିର, ତା ଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଆମେମାନେ ଯାଇକି ଆପ୍ଲାଏ କରୁଛୁ, ତାପରେ ଆମେମାନେ ପଇସା ପାଇବୁ। ଆମମାନଙ୍କ ପରିବାର ବହୁତ ଖୁସିରେ ଚଳିବ ବୋଲି ମୁଁ ଆଶା କରୁଛି ଆଜ୍ଞା।
କାଳିଆ ଯୋଜନା ମାଧ୍ୟମରେ ଛୋଟ ବଡ଼ ଭୂମିହୀନ ବତକ ଚାଷୀ, କୁକୁଡ଼ା ଚାଷୀ, ଛେଳି ଚାଷୀ ସମସ୍ତେ ଉପକୃତ ହେଉଛନ୍ତି। ଏଇ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ଆମ ପ୍ରତି ପଞ୍ଚାୟତରେ ପ୍ରତି ଘରେ ଘରେ ଚାଷୀମାନେ ସମସ୍ତେ ଏଇ ଯୋଜନାରେ ସାମିଲ ହେଉଛନ୍ତି। ସରକାରଙ୍କର ଏଇଟା ଗୋଟେ ମହା ଯୋଜନା, ବହୁତ ଭଲ ଯୋଜନାକୁ ଆମେ ସ୍ୱାଗତ କରୁଛୁ।
ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି ନାମକୁ ମାତ୍ର ଚାଷୀ ଏବଂ ଯେଉଁ ଇଏ marginal farmer and small farmer, କ୍ଷୁଦ୍ର ଚାଷୀ ଏବଂ ନାମକୁ ମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ସରକାର ପ୍ରୋତ୍ସାହିତ କରିବ ଏବଂ ସେ 5ଟି ସିଜିନ୍ରେ 5-5 ହଜାର କରିକି 25,000 ଟଙ୍କା ସେମାନଙ୍କୁ ପ୍ରଦାନ କରାହେବ ତାଙ୍କର ଯେଉଁ ଚାଷ କରିବା ପାଇଁ।
କାଳିଆ ଯୋଜନାକୁ ନେଇ ଗରିବ ଚାଷୀଙ୍କ ମୁହଁରେ ହସ ଫୁଟିଛି। ସମ୍ବଲପୁରରୁ ଶ୍ରବଣପତି ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଳିଆ ଯୋଜନାରେ ସାମିଲ ହେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ଏବେ ଗାଁକୁ ଫେରୁଛନ୍ତି। ବିଭିନ୍ନ ସ୍ଥାନରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଲୋକେ ଗାଁକୁ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରୁଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗ୍ରାମରେ କାଳିଆ ଯୋଜନାରେ ଆବେଦନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଲାଗୁ କରିବା ପରେ ଚାଷୀମାନେ ତ ଉପକୃତ ହେବେ ଏବଂ ତା ସହିତ ଉପକୃତ ହେବେ ଭୂମିହୀନ ଚାଷୀ। କାରଣ ଯେଉଁମାନଙ୍କର ଜମି ନଥିଲା ସେମାନେ ଦାଦନ ଶ୍ରମିକ ଭାବେ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯିବା ସହିତ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ଜାଗାରେ କାମ କରୁଥିଲେ। ତେବେ ଏ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଏହା ଫଳରେ ସେମାନେ କି ପ୍ରକାର ସୁବିଧା ପାଇବେ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
କାଳିଆ ଯୋଜନାରେ ଯେଉଁ ସରକାର ଏ ଯେଉଁ ସ୍କିମ୍ ବାହାର କରିଛନ୍ତି, ଆମକୁ ଯଦି ଚାଷୀମାନଙ୍କୁ ସମସ୍ତଙ୍କୁ 12,000 ମିଳିବ, 12,500 ଟଙ୍କା ମିଳିବ ଭୂମିହୀନ ଲୋକମାନଙ୍କୁ, ଆମେମାନେ ଆଉ ବାହାରି ଦାଦନ ଖଟିବାକୁ ଯିବୁନୁ। ଗାଁରେ କିଛି ନା କିଛି ଗୋଟେ କ୍ଷୁଦ୍ର ବ୍ୟବସାୟ କରି ଗାଁରେ ଆରାମରେ ଶାନ୍ତିରେ ଚଳିବୁ ବୋଲି ଆମର ବିଷୟ। ତେଣୁକରି ଏ କୌଣସି ଚାଷୀ କେମିତି ବାଦ ନ ପଡ଼ିବେ, ଆମେ ସେଥିପ୍ରତି ବହୁତ କିଛି ସଚେତନ ହେବାକୁ ପଡ଼ୁଛି।
ଆମେ ଭୁବନେଶ୍ୱରରେ ରହୁଛୁ, କୁଲି ଖଟିକିରି ଖାଉଛୁ। ଆଉ କାଳିଆ ଯୋଜନା ବୋଲିକିରି ଲୋକ କହିଲୁ କରି ଆମେ ଆସିଛୁ ତା ଫର୍ମ ପକାଇବାକୁ।
ଟଙ୍କା ମିଳିଲେ କ'ଣ କରିବ?
ଟଙ୍କା ମିଳିଲେ ଆମେ କିଛି ବ୍ୟବସାୟ ହେଲେ ଧନ୍ଦା କରିବୁ, ଖାଉ। ଆଉ
ଆଗରୁ ମୋର ଫର୍ମ ID ଅଛି। ମୁଁ ଏଇ ଯେଉଁ କାଳିଆ ଯୋଜନାରେ 25,000 ମିଳିଲେ ମୁଁ ଚାଷବାସ କରି ଜୀବିକା ଅର୍ଜନ କରିବି ବୋଲି ମୁଁ ଆଶା କରୁଛି। ଏଣୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ଧନ୍ୟବାଦ ବହୁତ।
ବହୁତ ଜମିହୀନ ଲୋକ ପଦାରେ ଯାଇ ଦାଦନ ଶ୍ରମିକ ଖଟୁଛନ୍ତି। କଟକ, ଭୁବନେଶ୍ୱର, ପାରାଦ୍ୱୀପ ଆଉ ସୁରାଟ ବାହାରୁ ପଦାରୁ ବହୁତ ଲୋକ ଆସି ଏଠି ତାର କାଳିଆ ଯୋଜନାରେ ମାନେ ଆବେଦନ କରିଛନ୍ତି, ତାଙ୍କ ଫର୍ମ ପୂରଣ କରିଛନ୍ତି। ଲଗାତାର 2 ତାରିଖରୁ 10 ତାରିଖ ଯାଏଁ ବହୁତ ଗହଳି ଚଳିଥିଲା। ସମସ୍ତଙ୍କର ପ୍ରାୟ ଆବେଦନ କାମ ସରିଯାଇଛି। ଆଉ 5 ଦିନ ସରକାର ବଢ଼େଇଛନ୍ତି, ଯାହାଫଳରେ କି ଏତେ ଆଉ ବ୍ୟସ୍ତ ହେବା ନାହିଁ। ସମସ୍ତେ ଆପ୍ଲାଏ କରିବା ବ୍ୟବସ୍ଥା ବି କରିଦେଇଛନ୍ତି। ଜେରକ୍ସ କାଗଜକୁ ଆପ୍ଲାଏ କରିବା ମାନେ ଆଡ଼ମିଟ୍ କରିଛନ୍ତି ଆପ୍ଲାଏ କରିବା ପାଇଁ, ତାପରେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ଲୋକ ସୁବିଧାରେ ପାଇପାରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯଥାଶୀଘ୍ର ଏଇ 12,500 ଟଙ୍କା ମିଳିଲେ ସେମାନେ ହୁଏତ ଗ୍ରାମରେ କିଛି ନା କିଛି ରୋଜଗାର ପାଇଁ ବ୍ୟବସ୍ଥା କରିବେ ଏବଂ ଯେଉଁ ସମସ୍ୟା ରହିଛି ଦାଦନ ଶ୍ରମିକ କିଛି ମାତ୍ରାରେ ହୁଏତ ଏ କାଳିଆ ଯୋଜନା ପାଇଁ କମିଯାଇ ପାରିଥାନ୍ତା। ଗଞ୍ଜାମ ଜିଲ୍ଲା ଏରେଣ୍ଡା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଦିନ କେଇଟା ପରେ ମୟୂରଭଞ୍ଜର ଗଣପର୍ବ ମକର ପର୍ବ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ପର୍ବ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଟୁସୁ ଦେବତୀଙ୍କୁ ପୂଜାର୍ଚ୍ଚନା ଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଏହି ପର୍ବ ପାଇଁ ଗାଁକୁ ଫେରୁଛନ୍ତି ଦୂରାନ୍ତରେ ରହୁଥିବା ଲୋକେ। ହାଟରୁ ସମସ୍ତେ ନୂଆ ଲୁଗା, ହାଣ୍ଡି, ବାସନକୁସନ, ଚାଉଳ, ପନିପରିବା କିଣିବାରେ ବ୍ୟସ୍ତ। କୁଡ଼ୁମୀ ସମ୍ପ୍ରଦାୟର ମୁଖ୍ୟ ଜୀବିକା ଚାଷ ହୋଇଥିବାରୁ ଏହି ପର୍ବକୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ଅନ୍ୟପଟେ ଏହି ପରମ୍ପରାକୁ ବଞ୍ଚାଇ ରଖିବାକୁ ମୂର୍ତ୍ତି କାରିଗର ମଧ୍ୟ ବେଶ ତତ୍ପର। ଆସନ୍ତା ମକର ସଂକ୍ରାନ୍ତି ଠାରୁ ମକର ପର୍ବ ପାଳନ ହେବାକୁ ଥିବାବେଳେ ସପ୍ତାହେ ବ୍ୟାପୀ ଖୁବ୍ ଧୁମଧାମରେ ପର୍ବ ପାଳନ କରିବେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ।
ମକର ପର୍ବ ହେଉଛି ଆମର ମାନେ ମୟୂରଭଞ୍ଜର ଗୋଟେ ଗଣପର୍ବ। ଏହା ସମସ୍ତେ ଆମର ମାହାନ୍ତ ଲୋକ ପାଳନ କରନ୍ତି। ପ୍ରାୟ ଆମର ଟୁସୁ ହୁଏ, ଗୀତ ବି ହୁଏ, ଆଉ ନୂଆ ଡ୍ରେସ୍ ପତ୍ର ସବୁ ହୁଏ, ଆଉ ମାନେ ଇଏ ଚୁଡ଼ି ଫୁଡ଼ି ସବୁ ଇଏ ସଜବାଜ ସବୁ ଝିଅମାନେ ହୁଅନ୍ତି।
ଏଇତ ଆମର ମାହାନ୍ତ ଲୋକ, ଏଇତ ଆମର ସବୁ କିଛି କିଣା ହେଉଛି, ଲୁଗା ପଟା, ଚାଲା ମାଲା, ପରିବା ସବୁ ଆମର କିଣା ହେଉଛି।
ଟୁସୁ ଯେଉଁ ଝିଅଟି ମରିଯାଇଥିଲା ସେ ତାହାରି ହେଉଛି ଯେ ପ୍ରତିସ୍ୱରୂପ ଭାବରେ ଆମେ ଏଗୁଡ଼ାକୁ ଗଠନ କରୁ ଏବଂ ସେଇଗୁଡ଼ାକୁ ସେମାନେ ନେଇକି ପୂଜା କରନ୍ତି, ଦେଇକି ସେଇଦିନ ନେଇକି ବସେଇ ବି ଦିଅନ୍ତି। ଯେହେତୁ ନଦୀରେ ପଡ଼ିକି ସେ ମରିଥିଲା, ସେଥିପାଇଁ ନଦୀରେ ତାକୁ ନେଇକି ବସାଯାଏ।
ଆଜିଠୁ ବରଗଡ଼ର 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୁରା ସହରକୁ ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ବରଗଡ଼ ସହର ମଥୁରା ନଗରୀ ଆଉ ଅମ୍ବାପାଲି ପାଲଟିଛି ଗୋପପୁର, ଜିରା ନଈ ପାଲଟିଛି ଯମୁନା। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ହାଟପଦା ପଡ଼ିଆରେ ରାଜଦରବାର ଓ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ତିଆରି କରାଯାଇଛି। ରାଜଦରବାରର ଓସାର 100 ଫୁଟ, ଉଚ୍ଚତା 60 ଫୁଟ, ରଙ୍ଗମହଲର ଉଚ୍ଚତା 60 ଫୁଟ ଓ ଓସାର 100 ଫୁଟ ରହିଛି। ବରଗଡ଼ ସହର ଏବେ ଅମ୍ବାପାଲିଠାରେ 18ଟି ମଞ୍ଚ ତିଆରି ହୋଇଥିବା ବେଳେ 10 କିଲୋମିଟର ପରିଧିରେ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ପରିବେଷଣ କରାଯିବ। ଏଥିରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ 130ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଆୟୋଜକ କହିଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ନିରପେକ୍ଷ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣଙ୍କ ଟିଭି କଳିଙ୍ଗ ଟିଭି ଦେଖିବା ପାଇଁ ନିଜ ଅଞ୍ଚଳର କେବୁଲ ଅପରେଟରଙ୍କ ସହିତ ସମ୍ପର୍କ କରନ୍ତୁ। ତାଙ୍କୁ କଳିଙ୍ଗ ଟିଭି ଆପଣଙ୍କ ପ୍ୟାକେଜରେ ଯୋଗାଇ ଦେବା ପାଇଁ ନିଶ୍ଚୟ ଅନୁରୋଧ କରନ୍ତୁ। ସମୟ ସରି ଆସିଛି, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।